ବହୁତ ଅପେକ୍ଷା କରିଥିବା ପୌର ନିର୍ବାଚନ ବିଗୁଲ ବାଜିଛି। ସରକାର ପୌର ନିର୍ବାଚନକୁ ନେଇ ଭୟଭୀତ ଥିଲେ। ଯେଉଁ ନିର୍ବାଚନ 2019ରେ ହେବା କଥା, ତାହାକୁ 2022 ପର୍ଯ୍ୟନ୍ତ ସରକାର ନେଇଗଲେ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର କୋର୍ଟଙ୍କର ଦଖଲ ଯୋଗୁଁ ଆଜି କଟକ ସହରବାସୀ ଏବଂ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ତା ପାଇଁ ତାଙ୍କ ଜନପ୍ରତିନିଧିକୁ ନିର୍ବାଚିତ କରିବାକୁ ଯାଉଛନ୍ତି। ଆମେ ୟାକୁ ସ୍ୱାଗତ କରୁଛୁ ଏବଂ କଟକ ମହାନଗର ନିଗମରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ନିର୍ବାଚନକୁ ଓହ୍ଲାଇଛି ଏବଂ କଂଗ୍ରେସ ଦଳ ତରଫରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଅନୁମୋଦନ କ୍ରମେ ଶ୍ରୀମତୀ ଗିରିବାଳା ବେହେରା, ଯିଏ ଆମର କଟକ ନଗର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ପୂର୍ବତନ କର୍ପୋରେଟର, ଜଣେ ଲଢ଼ୁଆ ନାରୀ ନେତ୍ରୀ, ମ୍ୟୁନିସିପାଲିଟି ସହିତ ସଂଶ୍ଳିଷ୍ଟ, କଟକ ସହର ଗଳିକନ୍ଦି ପାଇଁ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି, ତାଙ୍କୁ ମେୟର ପ୍ରାର୍ଥିନୀ ଭାବରେ ଘୋଷଣା କରାଗଲା। ତେଣୁ ଆଜି ଆମେ ସମସ୍ତେ ଏଠି ଆନନ୍ଦିତ ଅଛୁ ଯେ ଜଣେ ସଚୋଟ କର୍ମୀକୁ କଟକ ସହରବାସୀ ଯାହା ଚାହୁଁଥିଲେ, ଜଣେ ସାଧାରଣ ଲୋକଙ୍କୁ ଲଢ଼ିବା ପାଇଁ, ସେହିପରି ବ୍ୟକ୍ତିତ୍ୱକୁ ମେୟର ଭାବରେ ଆମେ ଘୋଷଣା କରିଛୁ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ କଟକ ସହରବାସୀ ଯେଉଁପରି ଭାବରେ 2019 ନିର୍ବାଚନରେ ଏକ ପରିବର୍ତ୍ତନର ଇସାରା କରିଥିଲେ, ତାହା ପ୍ରତିଫଳିତ ହେବ ପୁଣି 2022 ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ଆପଣମାନେ ସମସ୍ତଙ୍କୁ ଆମେ ସାଧୁବାଦ, ଧନ୍ୟବାଦ ଜଣାଉଛୁ ଯେ ବାରମ୍ବାର ବାରମ୍ବାର କଟକ ସହରର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଯେଉଁପରି ଭାବରେ ଆପଣମାନେ ସହଯୋଗ କରୁଛନ୍ତି। ମୁଁ ଆଶା କରିବି ଇଏ ନିର୍ବାଚନ ଏକ ଆରପାରର ଲଢ଼େଇ ହେବ। ନିଶ୍ଚିତ ରୂପେ ସବୁ ସାମ୍ବାଦିକ ବନ୍ଧୁଙ୍କର ଆମେ ସହଯୋଗ କାମନା କରିବୁ ଏବଂ ଆଗାମୀ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ। ମୁଁ ଅନୁରୋଧ କରିବି ସୁରେଶ ଭାଇଙ୍କୁ, ସେ ଆମର ମେୟର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଥିବା ପ୍ରାର୍ଥିନୀ ଗିରିବାଳା ବେହେରାଙ୍କୁ ଫୁଲତୋଳା ଦେଇ ତାଙ୍କୁ ସୁରେଶ ଭାଇ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ମୁଁ ଆଉ ବିଜୟଲକ୍ଷ୍ମୀ ଅପା ଥିଲୁ ସେଠି, ସମସ୍ତେ ସମର୍ଥନ କରିଥିଲୁ ଏବଂ ଏହାକୁ ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟରେ ଆଉ ଗୋଟେ ଘୋଷଣା ଆମେ କରିବାକୁ ଚାହୁଁଛୁ ଯେ କଂଗ୍ରେସ ଦଳ 2019 ନିର୍ବାଚନ ଆମେ ସିପିଆଇ ସିପିଏମ୍ ସହିତ ମିଶିକି ଲଢ଼ିଥିଲୁ। ବର୍ତ୍ତମାନ ମଧ୍ୟ ସିପିଆଇ ସିପିଏମ୍ ସହିତ ଆମେ ମିଶିକି ଲଢ଼ୁଛୁ। ଅମରେନ୍ଦ୍ର ବାବୁ ଅଛନ୍ତି ସିପିଆଇର ଏବଂ ସିପିଏମ୍ର ରବି ମଲ୍ଲିକ ଆସିପାରିନାହାନ୍ତି, ଭୁବନେଶ୍ୱର ଆସୁଛନ୍ତି। ଆମେ ଯୋଡ଼ାଏ ୱାର୍ଡ଼, ଗୋଟିଏ ୱାର୍ଡ଼ ସିପିଏମ୍କୁ, ଗୋଟିଏ ୱାର୍ଡ଼ ସିପିଆଇକୁ ଲଢ଼ିବା ପାଇଁ ବର୍ତ୍ତମାନ ଛାଡ଼ୁଛୁ। ସେମାନେ ଦୁଇଟି ୱାର୍ଡ଼ରେ ତାଙ୍କର ପ୍ରାର୍ଥୀ ଦେବେ ଏବଂ ସେମାନେ ଲଢ଼ିବେ। ଇଏ ଏକ ଗଠବନ୍ଧନ ସିପିଆଇ ସିପିଏମ୍ ସହିତ କଂଗ୍ରେସର ହେଇଛି। ତୃତୀୟରେ ବର୍ତ୍ତମାନ ବହୁତ ବ୍ୟକ୍ତି ବିଜୁ ଜନତା ଦଳ ବିଜେପି ଛାଡ଼ି ଏବଂ ଯେଉଁମାନେ ସୋସିଆଲ ଲାଇଫ୍ରେ ଅଛନ୍ତି ଛାଡ଼ି କଂଗ୍ରେସରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଆମ ସହିତ ଏଠି ଉପସ୍ଥିତ ଅଛନ୍ତି ବହୁତ ଚର୍ଚ୍ଚିତ ନାଁ, ଆପଣମାନେ ଜାଣିଥିବେ, ଆଫତାବ ନୁର, ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୁ ଜନତା ଦଳର ମାଇନରିଟି ସେଲ୍ର, କଟକ ମହାନଗର ମାଇନରିଟି ନାଗରିକ ପରିଷଦର ସଭାପତି ଅଛନ୍ତି, ବାଉଁଶଗଳି ଅଞ୍ଚଳର ସାହିର ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଶେଖ ରହମତ, ଯିଏ ଆମର ପିଏମ୍ ଏକାଡେମୀ ସ୍କୁଲର ଚେୟାରପର୍ସନ ଅଛନ୍ତି, ବିଜେଡ଼ି ମାଇନରିଟି ସେଲ୍ର ସେକ୍ରେଟାରୀ ଅଛନ୍ତି ଦୁଇ ଜଣ ଏବଂ ତାଙ୍କର ସମର୍ଥକମାନେ ଏଇଠି ଉପସ୍ଥିତ ଅଛନ୍ତି। ଅବଦୁଲ ସତ୍ତାର ଖଡ଼ବିନ ସାହିର, ମିରାଜୁଲ ହକ ଖଡ଼ବିନ ହୁସେନ ଖଡ଼ବିନ ସାହିର, ତାଙ୍କୁ ମୁଁ ଅନୁରୋଧ କରିବି ଆସିବେ, ତାଙ୍କୁ ଆମର ଅଶୋକ ଭାଇ ଆଉ ସୁରେଶ ଭାଇ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିବେ।
ଉଚ୍ଚଶିକ୍ଷିତ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରାଙ୍କୁ ମନୋନୀତ କରାଯାଇଥିବାରୁ ଆଜି କଂଗ୍ରେସ ମହଲରେ କଟକ ସହରରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଯାଇଛି ନିଶ୍ଚିନ୍ତ ଭାବରେ। କାରଣ ଗିରିବାଳା ବେହେରା ଗୋଟେ ଲଢ଼ୁଆ ନାରୀ ନେତ୍ରୀ, ଆଜି ନୁହଁ, ବହୁ ଦିନରୁ ସେ ତାଙ୍କର ଛାତ୍ର ଜୀବନଠାରୁ ଆରମ୍ଭ କରି କରି ସଂଗ୍ରାମ କରି ଆସିଛନ୍ତି। ଆଜି ଆମେ ଗୋଟେ ସାଧାରଣ ମହିଳା ଆଜି ଲଢ଼େଇ କରିବେ ଏବଂ ସାଧାରଣ ମହିଳା ଆଜି ରାଜରାସ୍ତାରେ ଲୋକଙ୍କୁ ଭୋଟ ଭିକ୍ଷା କରିବେ। କଟକ ସହରର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ତାକୁ କିପରି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଉଦ୍ୟମ ଏବଂ ଲଢ଼େଇ କରୁଥିବା ସେଇ ଗିରିବାଳା ବେହେରା ଆଜି ପ୍ରାର୍ଥୀ ହେଇଛନ୍ତି ଆଗାମୀ ଦିନରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ବନ୍ଧୁଗଣ, ଏ ଯେଉଁ ଆରପାର ଲଢ଼େଇ ହେବ ଆଗାମୀ 24 ତାରିଖ, ନିଶ୍ଚିନ୍ତ ଭାବରେ କଂଗ୍ରେସ ବହୁ ଭୋଟରେ ଜିତିବ ଏବଂ ମହାନଗର ନିଗମକୁ ଦଖଲ କରିବ।
ସୁରେଶ ବାବୁ, ଗୋଟେ ଚର୍ଚ୍ଚା ହୁଏ ଯେ ମୁକିମ ବାବୁଙ୍କ ସମର୍ଥକଙ୍କୁ ସୁରେଶ ବାବୁ ସମର୍ଥନ କରନ୍ତି ନାହିଁ, ଇଏ ଗୋଟେ ଚର୍ଚ୍ଚା ହେଉଛି।
ଇଏ ଗୋଟିଏ ଭ୍ରାନ୍ତ ଧାରଣା, ଏଇଟା ସାମ୍ବାଦିକମାନଙ୍କର ଚର୍ଚ୍ଚା। ଆମ ଭିତରେ ସେଭଳିଆ କୌଣସି କଥା ନାହିଁ। ଆଜି ଆପଣମାନେ ଦେଖିପାରୁଥିବେ, ମୁକେଇ ମୁଁ, ସିଏ ମୋ ସାନ ଭାଇ, ମୁଁ ରହିଛି। ଇଏ ସାମ୍ବାଦିକମାନେ ଚର୍ଚ୍ଚା କରନ୍ତି, କିନ୍ତୁ ଆମ ଭିତରେ ସେଇଭଳିଆ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କି ମତାନ୍ତର ନାହିଁ।
ନାଇଁ, ଆପଣଙ୍କ ନାଁ ମଧ୍ୟ ଆସିଥିଲା ମେୟର ହବ ବୋଲି ଏ ଚର୍ଚ୍ଚା
ଦ୍ୱିତୀୟ ଟିକେ।
ମୁଁ ହଉ ପ୍ରଥମରୁ ମନା କରିଥିଲି
ହେଇଥିଲା।
ସେ ପ୍ରସ୍ତାବ
ମେୟର ହେବି ନାହିଁ ବୋଲି।
ଆପଣ କହିବେ କି ରାଜନୀତିରୁ ସନ୍ନ୍ୟାସ ନେଇଗଲେଣି ବୋଲି?
ନାଇଁ, ରାଜନୀତିରୁ ସନ୍ନ୍ୟାସ ନୁହଁ, ମୁଁ ରାଜନୀତି ଅଛି, ରାଜନୀତି ମଲା ପର୍ଯ୍ୟନ୍ତ କରିବି।
ୟା ପରେ ଆପଣଙ୍କର କଣ ଚୌଦ୍ୱାର କଟକରେ ଛିଡା ହେବେ ନା ଯିବେ
ମୁଁ କହିବି।
ଯୋଉଠି ଦଳ ନିଷ୍ପତ୍ତି କରିବ ମୁଁ ସେଇଠି ଛିଡ଼ା ହେବି।
ଏମପି ଛିଡା?
ଦେଖନ୍ତୁ।
ନମସ୍କାର, ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆଉ ମୁଁ ଆଜି ପ୍ରଦେଶ କଂଗ୍ରେସ ତରଫରୁ କଟକର ମେୟର ଭାବରେ ମୋର ନାମ ଘୋଷଣା କରାଯାଇଛି। ଆଉ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ତ ଧନ୍ୟବାଦ ଦେଇଦେଇଛି, ପୁଣି ଥରେ ମୋ ତରଫରୁ ଏବଂ କଟକ ସହରବାସୀଙ୍କ ତରଫରୁ ସେ ଯେଉଁ ଭଲ ପାଇବା, ସ୍ନେହ ଶ୍ରଦ୍ଧା, ପୁଣି ଥରେ ମୋର କୃତଜ୍ଞତା ଜଣାଉଛି। ମୁଁ ଜଣେ ସାଧାରଣ କର୍ମୀ, ମୁଁ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଚାକିରି ଛାଡ଼ି ଆସି ଦେଶ ସେବାରେ ଯୋଗ ଦେଲି ଭାରତୀୟ ଜାତୀୟ କଂଗ୍ରେସରେ। ମୁଁ କଲେଜ କ୍ୟାରିୟରରୁ ଅଦ୍ୟାବଧି ମୋର ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିଛି। କଟକ ସହରରେ କଂଗ୍ରେସ ଦଳ ତରଫରୁ ଯିଏ ଯେତେବେଳେ ନେତୃତ୍ୱ ନେଇଛନ୍ତି, ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ସାଙ୍ଗରେ କାର୍ଯ୍ୟ କରି ମୁଁ ମୋର ନିଷ୍ଠାପର ଭାବରେ ମୋର କାର୍ଯ୍ୟ ସମ୍ପାଦନ କରିଛି। 2014ରେ ଦଳ ତରଫରୁ ମୋତେ କର୍ପୋରେଟର ପ୍ରାର୍ଥୀ ଭାବରେ ଟିକେଟ ଦିଆଯାଇଥିଲା ଏବଂ ମୁଁ ମଧ୍ୟ ଜିତିଥିଲି।
ଏଇନେ ଯିବେ ଆସିବେ।
ଦଳ ତରଫରୁ ହାଉସ୍ ଭିତରେ ବିରୋଧୀ ଦଳର ନେତ୍ରୀ ଭାବରେ ମଧ୍ୟ ମୋତେ ସ୍ୱୀକୃତି ମିଳିଥିଲା। ଆଉ 5 ବର୍ଷ କାଳ ମୁଁ ମୋର ଲଢ଼େଇ କରିଛି କର୍ପୋରେଟର ହିସାବରେ। 5 ବର୍ଷ ପରେ 3 ବର୍ଷ ମଧ୍ୟ ଲୋକଙ୍କ ସହିତ ମୁଁ ସଦା ସର୍ବଦା କଟକ ସହରର ଲୋକଙ୍କ ସହିତ ରହିଛି। ଲୋକଙ୍କର ସମସ୍ୟା ସହିତ, ଗଳିକନ୍ଦି ସହିତ, ମୁରବୀମାନଙ୍କ ସହିତ ଏବଂ ସମସ୍ତଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆଉ ମ୍ୟୁନିସିପାଲିଟିର, ମହାନଗର ନିଗମର ଦୁର୍ନୀତି ସହିତ ମଧ୍ୟ ମୁଁ ସମସ୍ତ କଥା ପର୍ଦ୍ଦାଫାଶ କରିଛି ଯେତେବେଳେ କର୍ପୋରେଟର ଭାବରେ ଥିଲି। ଏବଂ ମହାନଗର ବିଷୟରେ ମଧ୍ୟ ମୋର ସମସ୍ତ ଅବଗତ ଅଛି, ମୋର ବିଶ୍ୱାସ ଅଛି। ଏବଂ ସମସ୍ତେ ମୋତେ ଆଜି ଯେଉଁଭଳି ଭାବରେ ସମସ୍ତେ ସମର୍ଥନ ଦେଇଛନ୍ତି ୟୁନାନିମସଲି, ଆମର ନେତୃବୃନ୍ଦଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ କଟକ ସହରର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ଗୋଟିଏ ନାଁ ହିଁ ସମସ୍ତେ ପ୍ରସ୍ତାବ ଦେଇଥିଲେ ଏବଂ ସେଇଟା ମଧ୍ୟ ଗ୍ରହଣୀୟ ହେଇଛି। ତେଣୁ ମୁଁ ଦଳ ପାଖରେ ସମ୍ପୂର୍ଣ୍ଣ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ କୃତଜ୍ଞ ମଧ୍ୟ। ଦଳ ମୋତେ କେବେ ହେଲେ ସବୁବେଳେ ମୋର, ମୁଁ ଜାଣିନି ମୋର କାର୍ଯ୍ୟ ଦକ୍ଷତା ଦେଖିକି କ'ଣ ଦେଖି ସବୁବେଳେ ମୋତେ ଦଳ ସର୍ବାଗ୍ରେ ସମ୍ମାନ ଦେଇ ଆସିଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଉ କଟକ ସହରବାସୀଙ୍କୁ ପୁଣି ଥରେ ତାଙ୍କର ଯେଉଁ ଭଲ ପାଇବା ଅଛି, ଗଳିକନ୍ଦିର ଯେଉଁ ଦଳିତ ନିଷ୍ପେଷିତ ଲେବର କ୍ଲାସର ଲୋକଙ୍କଠୁ ଆରମ୍ଭ କରିକି ସମସ୍ତ ଉଚ୍ଚ ସମ୍ପନ୍ନ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବା ନିଶ୍ଚିତ ଭାବରେ ଆଗାମୀ ଦିନରେ ରହିବ। ଆଉ ମୋର ଘୋଷଣା ପରେ ପରେ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମୋତେ ଶୁଭେଚ୍ଛାର ସୁଅ ଛୁଟେଇଛନ୍ତି। ସେମାନେ ମୋତେ ଭଉଣୀ ଭଳିଆ ସବୁବେଳେ ଦେଖନ୍ତି।